ଆଲେ ସଖୀ।
ହଁ ଲୋ ଜେମା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସେଇ ଚନ୍ଦନ ବଣକୁ।
ହଁ ଲୋ।
ସଖୀ ମା, କେତେ ନାନା ରଙ୍ଗର ଫୁଲ ଫୁଟି ଚଉଦିଗକୁ ମହକେଇ ଦଉଛି ଏଇ ଚନ୍ଦନ ବଣ।
ସତେ କି ଲୋ?
ସତରେ ଲୋ। ଦେଖିପାରୁଛ ସେଇ ଫୁଲ ଗୁଡ଼ା ଦେଖି ସଖୀ, ମୋ ନୟନ ଆଉ ଏଇ ମନ ପବିତ୍ର ହେଇଯାଉଛି ରେ ସଖୀ।
ସତରେ ଜେମା?
ସତରେ ମା। ଦେଖ ଫୁଲ ଉଦ୍ୟାନ, ଫୁଲ ଉଦ୍ୟାନ, ଫୁଲ ଉଦ୍ୟାନ, ଦେଖ କୁସୁମ ବନ, କୁସୁମ ବନ, ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ। ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ଫୁଲ ଫୁଟି ଅଛି ଦେଖ କି ରଙ୍ଗରେ, କେଳି କରି ଅଳି ତହିଁ କି ଢଙ୍ଗରେ। ଫୁଲ ଫୁଟି ଅଛି ଦେଖ କି ରଙ୍ଗରେ, କେଳି କରି ଅଳି ତହିଁ କି ଢଙ୍ଗରେ। ମାଟି ରାଜ ଶାସନ ମନ୍ତ୍ରୀ ମଳୟକୁ ଘେରିଣ, ମାଟି ରାଜ ଶାସନ ମନ୍ତ୍ରୀ ମଳୟକୁ ଘେରିଣ, ଏତି ମାତା ସରଳ ସଙ୍ଗତ ମଧୁବାଳସୀ ଡମ୍ବରୁ ବାଗ କରି ରଚନ। ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ, ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ସଖୀ ଲକ୍ଷ୍ମୀ।
ଜେମା।
ହେଇଟି ସତରେ ଲୋ, ଆମେ ଚାରିଜଣ ପ୍ରଥମେ ଆସିଗଲେ। ମୋ ବର୍ଷା ସଖୀର କିଛି କାମ ଥିଲାରୁ ସେ ଟିକେ ବିଳମ୍ବରେ ପହଞ୍ଚିଲେ। ମତେ ଲାଗୁଥିଲା ସିଏ ଆସିବେ ନା ନାଇଁ କହିକି।
ଆଲେ ଏଇ ଜିମା।
ଏ ସଖୀ।
ମୋର କିଛି କାମ ଥିଲା ମ।
ହଁ ଲୋ, କିନ୍ତୁ ସଖୀ, ତମେ ନ ଆସିଲେ ମତେ କାହିଁ ଯେ ନିଜକୁ ଅଧୁରା ଅଧୁରା ଲାଗୁଥାଏ।
ଏ ଜିମା।
ଏ ସଖୀ।
ତମେ ଯଦି ଏବେଠୁ ଏମିତି ହଉଛ, ତାହେଲେ ଜୀବନ ସାଥୀ ପାଇଲେ କେମିତି ତମ ଘର ସଂସାର କରିବ ମ?
ଆରେ, ଜୀବନ ସାଥୀ ପାଇଲା ପରେ ସେ ତ ମୋ ସାଥିରେ ଥିବେ ନା।
ସତରେ?
ହେଲେ ଏଇନେ ତମେ ମୋ ସାଥ ଛାଡ଼ି ଦଉଛ ମ।
ଏଇ, ମୁଁ କିଛି ବି ଛାଡୁନି ମ।
ହେଲେ ସଖୀ।
ଜିମା।
ମୁଁ ଏଇ ତିନି ଜଣ କେତେ କଣ କହିଗଲି।
ହଁ।
ହେଲେ ଏଯାଏଁ ଏମାନେ କିଛି କହି ନାହାନ୍ତି।
ଇମା।
ହଁ ପରା।
ଆଲେ ଏଇ ଜିମା।
ସଖୀ।
ଏମାନେ ବୋକିଟା ଲୋ, ମୁଁ କହୁଛି ତମେ ମନ ଧ୍ୟାନ ଦେଇ ଶୁଣ।
ମୋ ବର୍ଷା ସଖୀ ଭାରି ହୁସିଆର।
ହେଲା।
କୁହ ସଖୀ, ଶୁଣୁଛି।
ଜିମା।
କଣ କହିଲ? ଏ ଫୁଲ ସେ ଫୁଲ ବସି ଭ୍ରମରଟା ରସ ଶୋଷି ନଉଛି।
ହଁ ଲୋ।
ହେ ସଖୀ।
ଏଇ ଜିମା।
ଭ୍ରମର ତ କାମ ହିଁ ସେଇଆ, ତା କାମ ଯଦି ସେ ନ କରିବ କେମିତି ହବ ଯେ? ହେଲେ ସଖୀ।
ଜିମା ଲୋ।
ଆମେ କୁଆଡ଼େ ଆମ କାମଟା ଭୁଲି ଯାଉଛେ।
ହଁ ଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ଏଇ ଚନ୍ଦନ ବନରେ କିଛି ଫୁଲ ତୋଳିବା। ଆଉ ସଖୀ, ସେଇ ସ୍ଥଳ ପଦ୍ମ ଯୋଉଠି ମିଳିଲେ ସେଇଠୁ ସାଙ୍ଗେ ସାଙ୍ଗେ ତୋଳି ନେଇ ଚାଲିଯିବା। ଯିବାଟି?
ଚାଲ ମ।